ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର। ମୁଁ ମାନସ। ଆଜିର ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସନ୍ଧ୍ୟା ହେଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ବାହାରେ, ପୁରା ଢାଳିଛି ବର୍ଷା ଆଜି। ଦେଖନ୍ତୁ ଏ ପାଗ।
ଭ୍ୟୁ ଦେଖ, ବ୍ୟାକ୍ କ୍ୟାମେରା ଭ୍ୟୁ।
ତ ବର୍ଷା ପୁରା ଢାଳି ସାରିଲାଣି। ତଥାପି ପକଉଛି। ମୁଁ ଭାବିଲି ଏ ବର୍ଷା ପାଗରେ ଟିକେ ପକୁଡ଼ି ଖାଇବା ପାଇଁ। ସେ ପାଇଲା ଏଇଥିରେ ଗୋଟେ ନୂଆଟା ଖୋଲାଣି।
ଆକୁ ଆଉ କାଟିବି?
ହଁ, ସେ ହବନି ସେତିକି। ପ୍ରସ୍ତୁତି ଚାଲିଛି। ହଁ, ଆଉ ହଁ, ସେତିକି ଥାଉ, ସେତିକି।
ମସଲା ସବୁ ଆଣି।
ଆଣିଛି।
ଆଦିରେ ପକା ନା ପିଆଜ ପକେଇ ମଜା କରୁଛି।
ୟାର ସବୁ ମସଲା। ଆମର ତେଲ ଗରମ ହେଇଗଲାଣି।
ଷ୍ଟପ୍।
ମାନେ ଏବେ ଆମର ପ୍ରସ୍ତୁତି ସରିଗଲା। ମାନେ ଆମର ସବୁ ରୋଷେଇ ଫୋଷେଇ ସରିଲା ବେଳକୁ ବର୍ଷା ସାଡ଼େ ପଳେଇ ସାରିଲାଣି କୁଆଡ଼େ। ସାଡ଼େ ବର୍ଷା ପଳେଇଲାଣି। ଖାଇବା ଆଉ କେତେ ମାର୍କେଟ ଯିବାର ଅଛି କହୁନ।
ନେ।
ତ ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ ମାର୍କେଟ। ସନ୍ଧ୍ୟା ହେଇଗଲାଣି। ତ ବର୍ଷା ଛାଡ଼ିଗଲା, ବର୍ଷା ଆସିଥିଲା, ବର୍ଷା ଛାଡ଼ିଗଲା। ତା ଦେହରେ ବେସନ ପକୁଡ଼ି ହେଲା, ଖିଆ ହେଲା, ଖାଇବା ବାହାରିଲୁ ମାର୍କେଟ ଆସିଲେ। ତଥାପି 6:30 ହେଇଗଲାଣି। ଫଙ୍କସନ୍।
ହେଲା, ତାକୁ ପ୍ଲେ କରେ, ମୁଁ ଦେଖେଇ ତଳେ।
କଣ ସୁଜି ମତେ ଲାଗୁଛି ଗୋଟେ ସୁଜି। ତ ଏବେ ଆସି ରୁମ୍ରେ ପହଞ୍ଚିଲୁ, ବର୍ଷା ପୁଣି ଢାଳିଲା, ଘଡ଼ଘଡ଼ି ହେଲା। ଆସି ପହଞ୍ଚିଗଲୁ ରୁମ୍। ଫ୍ରେଣ୍ଡ, ଏବେ ରୋଷେଇ ଫୋଷେଇ ସବୁ ସରିଗଲାଣି, ବର୍ଷା ବି ଛାଡ଼ିଗଲାଣି। ତ ମୁଁ ବସିଗଲି ଖାଇବା ପାଇଁ। ଥିଲା ଡାଲି। ମୁଁ ନିଜ ହାତରେ ବହୁତ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି କଞ୍ଚା ଆମ୍ବ ଖଟା। ଭଲ ତ ଦେଖାହେଉଛି, ବାସ୍ ଖାଇନି। ଏଇଠି ବାଢ଼ିଛି, ବାସ୍ ଏତିକି। ନିଜ ହାତରେ ଖଟା ମୁଁ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରୁଛି, ମାନେ ଟ୍ରାଏ କରୁଛି। ମାନେ ମୁଁ ବି ଏମିତି ଖଟା କରିପାରେ, ବିଶ୍ୱାସ ହଉନି। ତଥାପି ୟୁଟ୍ୟୁବ୍ ଦେଖିକି କରିଛି, ତଥାପି ଭଲ ଲାଗୁଛି। ସତରେ ବହୁତ ଟେଷ୍ଟ ଅଛି। ହଁ।
ଖଟାର କଲରଟା କିନ୍ତୁ ମସ୍ତ ଅଛି।
ହ୍ୟାଲୋ ଫ୍ରେଣ୍ଡ, ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।